ନବରଙ୍ଗପୁର ଠାରେ ସଡ଼କ ସୁରକ୍ଷା ସପ୍ତାହ ସଚେତନତା ରଥର ଶୁଭାରମ୍ଭ ଓ ଶୋଭାଯାତ୍ରା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ସଚେତନ ରଥ ଓ ଶୋଭାଯାତ୍ରାକୁ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ଜିଲ୍ଲା ସଡ଼କ ସୁରକ୍ଷା କମିଟି, ନବରଙ୍ଗପୁର ଡକ୍ଟର ଶୁଭଙ୍କର ମହାପାତ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ପ୍ରେରଣ କରିବା ସହ ଦୁର୍ଘଟଣାର ହାରକୁ କମାଇବାରେ ସାହାଯ୍ୟ କରିବ। ଏହି ଅବସରରେ ଏକ ଶୋଭାଯାତ୍ରାରେ ଆରସିଡି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବାଙ୍ଗାଲୋର ଆରଟିଓ, ଏମଭିଆଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଡିଆଇପିଆର୍ଓ, ଡିଡବ୍ଲ୍ୟୁଓ, ପୋଲିସ ଓ ପରିବହନ ବିଭାଗର ଅଧିକାରୀ, ସହରର ବୁଦ୍ଧିଜୀବୀ ସାମିଲ ହୋଇ ମିଶନ ଶକ୍ତି ସମ୍ମିଳନୀ ଗୃହ ପର୍ଯ୍ୟନ୍ତ ସଚେତନତା ବାର୍ତ୍ତା ପ୍ରସାର କରିଥିଲେ। ଏହି ଏଲ୍ଇଡି ଟିଭି ଯୁକ୍ତ ସଡ଼କ ସୁରକ୍ଷା ସଚେତନ ରଥ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ ଓ ମୁଖ୍ୟ ଗ୍ରାମଗୁଡ଼ିକୁ ଗସ୍ତ କରି ଜିଲ୍ଲାର ସମସ୍ତ ନାଗରିକମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ଓ ପରିବାର ରକ୍ଷାର ବାର୍ତ୍ତାକୁ ଗୁରୁତ୍ୱ ପ୍ରଦାନ କରି ଜିଲ୍ଲାରେ ଘଟୁଥିବା ସଡ଼କ ଦୁର୍ଘଟଣା ରୋକିବା ପାଇଁ ଏହା ବେଶ୍ ସହାୟକ ହେବ। ଆଞ୍ଚଳିକ ପରିବହନ ଅଧିକାରୀ ଜିତେନ୍ଦ୍ର ଭୋଇଙ୍କ ତତ୍ତ୍ୱାବଧାନରେ ଏହି ସମୟରେ ଜିଲ୍ଲାରେ ଗାଡ଼ି ଯାଞ୍ଚ କଡ଼ାକଡ଼ି କରାଯିବା ସହ ବିଶେଷ କରି ହେଲମେଟ୍ ଓ ସିଟ୍ ବେଲ୍ଟ ବାଧ୍ୟତାମୂଳକ ବ୍ୟବହାର, ଦ୍ରୁତ ଗତିରେ ବିନା ଲାଇସେନ୍ସରେ ମୋବାଇଲ ବ୍ୟବହାର ସହ ଗାଡ଼ି ଚାଳନା, କମ୍ ବୟସ୍କ ଗାଡ଼ି ଚାଳକଙ୍କୁ ଫାଇନ୍, ଭାରୀଯାନ ଗାଡ଼ି ଚାଳକଙ୍କ ଚକ୍ଷୁ ପରୀକ୍ଷାକୁ ଗୁରୁତ୍ୱ ଦିଆଯିବ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ମୁଁ ଆଞ୍ଚଳିକ ପରିବହନ ଅଧିକାରୀ, ଆଞ୍ଚଳିକ ପରିବହନ ପ୍ରାଧିକରଣ ତରଫରୁ ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ନବବର୍ଷ ଗୋଟିଏ ଦୁର୍ଘଟଣାମୁକ୍ତ ବର୍ଷ ହେଉ, ମୁଁ ଏହା କାମନା କରୁଛି। ପ୍ରତ୍ୟେକ ବର୍ଷ ଆମ ଭାରତ ବର୍ଷରେ ପ୍ରତ୍ୟେକ ଦିନ 15 ଜଣ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି ଏବଂ ଆମ ରାଜ୍ୟ ଅପେକ୍ଷାକୃତ କମ୍ ସ୍ଥାନରେ ଅଛି ଏବଂ ତାଦ୍ୱାରା ଆମ ନବରଙ୍ଗପୁର ଜିଲ୍ଲା ମଧ୍ୟ ଏତେ ଦୁର୍ଘଟଣା ମୁକ୍ତ, ଦୁର୍ଘଟଣା ପ୍ରବଣ ନୁହେଁ। କିନ୍ତୁ ଆମେ ଚେଷ୍ଟା ଜାରି ରଖିଛୁ ଯେ ନବରଙ୍ଗପୁର ଜିଲ୍ଲାକୁ ଆମେ ଦୁର୍ଘଟଣା ମୁକ୍ତ କରିବା ପାଇଁ। ସେଇଥିପାଇଁ ଆମ ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଆମେ ଗୋଟେ ସଚେତନତାର ବାର୍ତ୍ତା ନେଇ ଲୋକଙ୍କୁ ସଚେତନତା ରଥ ଆରମ୍ଭ କରୁଛୁ ଏବଂ ଏହା ପ୍ରାୟ ଏକ ମାସ ଧରି ଚାଲିବ। ଏବଂ ଯେହେତୁ ଛାତ୍ରମାନେ ଆମ ଆଗାମୀ ଦିନର ଭବିଷ୍ୟତ, ଆମେ ସେମାନଙ୍କ ଥ୍ରୁରେ ଆଜି ଆମେ ଏହି ପ୍ରଚାର କରୁଛୁ। ଏବଂ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ରାସ୍ତାର ନିୟମ ମାନି ଗାଡ଼ି ଚଲାନ୍ତୁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ଛୋଟ ପିଲାମାନେ ଗାଡ଼ି ଚଲାନ୍ତୁ ନାହିଁ, 18 ବର୍ଷରୁ କମ୍ ପିଲାମାନେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଡ୍ରାଇଭିଂ ଲାଇସେନ୍ସ କରି ଗାଡ଼ି ଚଲାନ୍ତୁ। ଏବଂ ଦୁର୍ଘଟଣା ପ୍ରବଣ ସ୍ଥାନରେ ଯେଉଁ ଜାଗାରେ ଦୁର୍ଘଟଣା ଘଟୁଛି, ତାକୁ ନିକଟସ୍ଥ ପୋଲିସ ଷ୍ଟେସନ ବା ନିକଟସ୍ଥ ଅଧିକାରୀଙ୍କୁ ଆପଣ ତୁରନ୍ତ ଜଣାନ୍ତୁ, ଯାହାଦ୍ୱାରା କି ଆମେ ସେ ଜାଗାରେ କୌଣସି କାହିଁକି ଦୁର୍ଘଟଣା ହେଉଛି ତାକୁ ଆମେ ତଦାରଖ କରିପାରିବୁ। ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ ଏବଂ ଯେଉଁ ଆପଣଙ୍କର ଗୁଡ୍ସ ଭେହିକିଲ୍ ଅଛି ବା ଅଟୋ ରିକ୍ସାରେ ଅଧିକ ମାତ୍ରାରେ ଆପଣମାନେ ଯିବା ଆସିବା କରନ୍ତୁ ନାହିଁ ଆଉ ଯେଉଁମାନେ ଯାଉଛନ୍ତି ତାଙ୍କୁ ମନା କରନ୍ତୁ। ତାଦ୍ୱାରା କି ଆମେ ବହୁତ ଦୁର୍ଘଟଣା ରୋକିପାରିବା। ଏବଂ ସାଧାରଣତଃ ମୁଁ ସ୍କୁଲ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ 18 ବର୍ଷରୁ କମ୍ ପିଲାମାନେ ତାଙ୍କ ଅଭିଭାବକମାନେ ତାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ଏବଂ ଆଜିର ଏହି ନବବର୍ଷର ପରିପ୍ରେକ୍ଷୀରେ ମୁଁ ଆମ ଜିଲ୍ଲାର ସମସ୍ତ ଅଧିବାସୀ, ଛାତ୍ର ଛାତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମଙ୍ଗଳ ହେଉ ଏବଂ ଗୋଟେ ଜିରୋ ଫାଟାଲିଟି ବା ଦୁର୍ଘଟଣା ମୁକ୍ତ ଜିଲ୍ଲାରେ ପରିଗଣିତ ହେଉ ଆମ ନବରଙ୍ଗପୁର ଜିଲ୍ଲା, ଏହା ମୁଁ କାମନା କରୁଛି।
ସାର୍, ଦେଖିବାକୁ ମିଳୁଛି ସଡ଼କ ସୁରକ୍ଷା ମାସ ସମୟରେ ହିଁ ହେଲମେଟ୍ ଚେକିଂ ଏସବୁ ଜିନିଷ ହେଉଛି, ବର୍ଷ ସାରା ହେଇପାରୁନାହିଁ ସାର୍।
ଧନ୍ୟବାଦ।
ସେଥିପାଇଁ ବହୁତ ହେଉଛି।
ଆପଣଙ୍କ ପାଖରେ ବୋଧେ ପରିସଂଖ୍ୟାନ ନାହିଁ। ଆମେ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଜିଲ୍ଲାରେ ଏ ବର୍ଷ ଆମେ ଫାଇନ୍ ବାବଦରେ ଆଦାୟ କରିଛୁ ଏବଂ ଡ୍ରାଇଭିଂ ଲାଇସେନ୍ସ ମୋ ପାଖରେ ବର୍ତ୍ତମାନ ମୁଁ ଦେବି ପରେ।
ଫାଇନ୍ ଆଦାୟ କଲେ କୌଣସି ପ୍ରୋସିଜର ନାହିଁ।
ଶୁଣନ୍ତୁ, ବର୍ତ୍ତମାନ କ'ଣ ହେଇଛି, ଏନଫୋର୍ସମେଣ୍ଟ ଇଞ୍ଜିନିୟରିଂ, ଏମର୍ଜେନ୍ସି କେୟାର, ବୁଝିପାରୁଛନ୍ତି, ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ରହିଛି, ଆମେ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଇ ଲୋକମାନଙ୍କୁ ଆମେ ସଚେତନତା କରୁଛୁ। ଆମର ପ୍ରତ୍ୟେକ ଦିନ ଆମେ ଗାଡ଼ି ଫାଇନ୍ କରୁଛୁ, ପ୍ରତ୍ୟେକ ଦିନ ଲୋକଙ୍କୁ ସଚେତନ କରୁଛୁ। ତା ନୁହେଁ ଯେ ଆଜି ଆମେ କରୁଛୁ। ଯେହେତୁ ଆଜି ଗୋଟେ ନୂଆ ବର୍ଷ, ନୂଆ ବର୍ଷରେ ଆପଣମାନେ ସମସ୍ତଙ୍କୁ ସ୍ମରଣ କରିବା ପାଇଁ ଏଇଟା ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହା ଭାରତ ସରକାରଙ୍କ ନିର୍ଦ୍ଦେଶରେ ଚାଲିଛି, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଚାଲିଛି। ତେଣୁ ଆଗାମୀ ଦିନରେ ଆପଣ ଦେଖିବେ, ଏହାର ନିହାତି ସୁଫଳ ସମସ୍ତଙ୍କ ଉପରେ ପଡ଼ିବ।
ସଚେତନତା ପାଇଁ କିଛି ପ୍ରୋଗ୍ରାମ ହାତକୁ ନେଇଛନ୍ତି ସାର୍?
ଆମର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମେ ବିଭିନ୍ନ ଜାଗାରେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଏବଂ ଆମର ଗୋଟେ ସଚେତନତାର ରଥ ତିଆରି ହେଇଛି, ଯେଉଁଥିରେ କି ଆମର ସଚେତନତା ବାର୍ତ୍ତା ବା ରୋଡ଼ ସେଫ୍ଟିର ଯାହା ଯାହା ନିୟମ ଅଛି, ତାକୁ ନେଇ ସେମାନେ ପ୍ରତ୍ୟେକ ବ୍ଲକକୁ ଯିବେ। ଆମ ଜିଲ୍ଲାରେ 10ଟି ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତରେ ସେମାନେ ଯାଇ ଲିଫଲେଟ୍ସ ବାଣ୍ଟିବେ ଏବଂ ଲୋକମାନଙ୍କୁ ସଚେତନ କରିବେ ଯେ ତୁମେ ଡ୍ରାଇଭିଂ ଲାଇସେନ୍ସଟେ କର, ହେଲମେଟ୍ ପିନ୍ଧି ଗାଡ଼ି ଚଲାଅ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଅ ନାହିଁ। ଏଇ ତିନିଟା ଜିନିଷ ଯଦି ମାନିବେ, ଦୁର୍ଘଟଣା ହେବ ନାହିଁ, ହେବ ବି ନାହିଁ। ତେଣୁ ସିଏ ବର୍ତ୍ତମାନ ସଚେତନତା ରଥ ଆମ ଜିଲ୍ଲାରେ ବୁଲିବ ଏବଂ ଆମେ ବିଭିନ୍ନ ଜାଗାରେ ଆମର ସଚେତନତା କାର୍ଯ୍ୟକ୍ରମ ବି ରଖିଛୁ। ଏଇଟା ଅପ୍ ଟୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଭାରତ ସରକାର, ଓଡ଼ିଶା ସରକାର ଏବେ ନିର୍ଦ୍ଦେଶ ଦେଇଛନ୍ତି ଆକୁ ଏକ ମାସ ପର୍ଯ୍ୟନ୍ତ ବଢ଼ାନ୍ତୁ। ଆମେ ଏକ ମାସ ପର୍ଯ୍ୟନ୍ତ ବି ଆକୁ ବଢ଼େଇବା ପାଇଁ ନିଷ୍ପତ୍ତି ନେଇଛୁ।